ଡଗଟା ଜାଣି ବି ହେଉନି ଏକ୍ଜାକ୍ଟଲି। ଲାବ୍ରାଡର ସ୍ପିଜ୍ ମିକ୍ସ ବୋଧେ। ବେଲ୍ଟ ବି ଲାଗିଛି ନା କି ତା ବେକରେ ବୋଧେ?
या ଦେଶୀ ସ୍ପିଜ୍ ବି ମିକ୍ସ ହେଇପାରେ।
ଚଲ, ରାତି ଟାଇମ୍ଟା ରେସ୍କ୍ୟୁ ନା, ଫାର୍ଷ୍ଟ ଟାଇମ୍ ଏଇଟା ରାତିରେ ରେସ୍କ୍ୟୁ ହେବ। ଯାହା ବି ଆମେ କରିଛେ ଆଗରୁ ଦିନରେ କରିଛେ। ଏଇ ପାଖାପାଖି ଦେଖିଥିଲ?
ଦୋକାନ ଚାଲ, ସେଇ ଦୋକାନକୁ ଚାଲ।
ସେଇ ଦୋକାନ, ସେଇ ପାଖରେ ଗୋଟେ ଦୋକାନ ନାହିଁ?
ଖୋଜିଲୁ, ସେଇଠି ପଳେଇଲା।
ଆଚ୍ଛା, ଏଇଠି ଦେଖ।
ହଁ, ତାପରେ ପୁଣି ପଛା ପଛା କରୁ ଆଉଥରେ ପୁଣି ଦୌଡ଼ିକି ଇଆଡ଼େ ପଳେଇଲା।
ଆଚ୍ଛା, ଭାଇମାନେ ଆମର ଅପେକ୍ଷା କରିଛନ୍ତି ଆମକୁ, ଏତେ ସାରା ଭାଇମାନେ। ଚଲ ଯିବା, ଚାଲ। ଅପେକ୍ଷା କରିଛନ୍ତି ବ୍ରଦର ମାନେ ଆମକୁ, ଆମର ଅପେକ୍ଷାରେ ଅଛନ୍ତି।
ଭାଇ, ନମସ୍କାର।
ନମସ୍କାର। ମୁଁ ତ ଭଲ ଅଛି। ତମ ଡଗ୍ଟାକୁ ଯୋଉଠି ରଖିଛ କୋଉଠି ଅଛି?
ଏଇଠି ଅଛି ଡଗଟା।
ଏ ପାଖରେ, ଏ ଘର ଭିତରେ ପଶିଯାଇଛି। ବାସ୍। ବାସ୍।
କାମୁଡ଼ିବା ପାଇଁ ଦୌଡ଼ୁଛି ଆଉ।
କାମୁଡ଼ିବାକୁ ଦୌଡ଼ୁଛି?
କାମୁଡ଼ିବାକୁ ଦୌଡ଼ୁଛି।
ସିଧୁ କାମୁଡ଼ିଆ ଦୌଡ଼ୁଛି, ଯା। ଏତେ ସାରା ଭାଇମାନେ ମୋର ଦର୍ଶକ ଅଛନ୍ତି, କିନ୍ତୁ କୋଉଠି ଅଛି? ହେଲେ ବୋପା ଏ ଭାଇ, ଏଟା ତାର ପୁରା ଇଏ କ'ଣ ହେଇଛି ବାବା?
ତା ପିଠିରେ ଗୋଟେ ଆବୁ ଟାଇପର ହେଇଯାଇଛି।
ଆବୁ ଟାଇପ୍ର ହେଇଯିବାରୁ ତାକୁ ଛାଡ଼ିଦେ। ଆଇଲୁ, ଆଇଲୁ, ଆ ଆ ଧନ, ଆ ଆ ଆ ବେଟା ଆ। ଏ ରହ ରହ ରହ, ଥୟ ଦେ, ଥୟ ଦେ, ଥୟ ଦେ, ଥୟ ଦେ।
ଗୋଟେ କାମ କରିବ ହେଲା।
ନାଇଁ ନାଇଁ, ସେମିତି କରନି, ସେମିତି କରନି, ସେମିତି କରନି। ତାକୁ ଇଏ କରନି, ତାକୁ କରନି, ତାକୁ ସେ ନାଲି ନର୍ମାଲ ପଶିଯାଉ। ବସ୍ତା ନାହିଁ। ରୁହ। ଏତେ ରାଗି କେମିତି ହେଲା ଏଇଟା? ଏତେ ରାଗି, ବାପରେ। ଇଏ କାମୁଡ଼ିବନି, ଇଏ କେବଳ ଡରଉଛି। କାମୁଡ଼ିବନି, ଡରେଇ ଦେଉଛି। ର, ପାଟି କରନି, ର। ସେ ଶୁଣ, ଆକୁ ଆମକୁ ପ୍ରପର ସେଟଅପ୍ କରିବାକୁ ପଡ଼ିବ। ନିଜ ଲୋକ ନୁହେଁ, ଆଉ ବିଶ୍ୱାସ ଜିତିବାକୁ ପଡ଼ିବ, ଆଉ ନୋ ଅଦର ଅପସନ୍।
କେମିତି ସେ ତ ଗୁରୁ ଆ।
ନାଇଁ ନାଇଁ ନାଇଁ, ଡାକେନି, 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 ଡାକେନି। ହେ ତୁ ରହ, ପାଟି କରନି। କ'ଣ ମାଲିକକୁ ଛାଡ଼ି ଦେଇଛି, ଷ୍ଟ୍ରେସ୍ରେ ଅଛି, କ'ଣ କରିବ? ଆସି କାହାର ଗୋଟେ ପିଆଜ ରସୁଣ ଗୋଦାମ ବୋଧେ ଏଇଟା, ସେଇ ଭିତରେ ପଶିଯାଇଛି। କେମିତି ନିଜ ଛୁଆମାନଙ୍କୁ ତୁମେ ଛାଡ଼ି ଦେଉଛ କିରେ? ଛାଡ଼ି ଦେଉଛ ଯଦି, ହଁ।
ଆଳୁ ପିଆଜ ବସ୍ତା ଉପରେ ଚଢି ଯାଉଛି।
ହଁ, ନାଇଁ ନାଇଁ, ଯାହା କଲେ ବି ଦେଖ, ପୁଣି ଆମେ ତ ନବା ତ ପୁଣି ତାକୁ ନା କେମିତି ନବା ତ, କେମିତି ନବା? ନବା ହେଲେ କେମିତି ନବା? ବିସ୍କୁଟ ଫିସ୍କୁଟ ଟିକେ ଦେଲ ଦେଖିଆ, ବିସ୍କୁଟ ଟିକେ ଦିଅ ଆଉ ସମସ୍ତେ ପଳାଅ, ଯାଅ ସେଇଠି ମସ୍ତି କରୁଥା, ଆଉ ଆମକୁ ଟିକେ ଅଧଘଣ୍ଟା ଟାଇମ୍ ଛାଡ଼। ଦେଖେ, ବିସ୍କୁଟଟା ଟିକେ ଦେଲ ଦେଖିଆ। ଟ୍ରଷ୍ଟ ଜିତିବାଟା ହେଉଛି ବଡ଼ କଥା। ହଁ ହଁ ବାବା, ଆଇଲୁ, ଆ ଆ ଆ ଆ ଆ ଆ ଆ, ଆସୁନୁ, ଆ ଧନ, ଆ ଆ ଆ ଆ ସେ ମାମା, ଆ ଆ ଆ ଆ ଆ। ଡରି ଯାଇଛି ରେ, ଡରି ଯାଇଛି, ପୁରା ପୁରା ଡରି ଯାଇଛି, ପୁରା ଡରି ଯାଇଛି।
ଠିକ ଥିଲା, ପିଲା କହୁଥିଲେ ଠିକ ଥିଲା କାଲି।
ଅଣ୍ଟା ଭାଙ୍ଗିନି, ସେ ଯୋଉ ଜାଗାଟା
ବାହାରିଛି, ନହେଲେ ଗାଡି ଫାଡି କୋଉଠି ମାଡ଼ ହେଇଛି ତାର।
ସେ ଯୋଉ ଆବୁ ଭଳିଆ ଫଳିଛି ନା, ସେଟା ଇଏ ହେଇଯାଇଛି, ଫୁଲି ଯାଇଛି କ'ଣ, ସେ ପସ୍ ହେଇଯାଇଛି ତ। ଟିକେ ପଳାନ୍ତୁ, ସେ ଟେନସନ୍ ରହୁଛି, କାମୁଡ଼ି ଦେଉଛି ବୋଲି ଖୋଜୁଛି ଆମକୁ, ଆସି ଆଲାଉ କରୁନି ତ। ଏତେ ଲୋକ ଦେଖିଲା ବେଳକୁ ସେ ଗୋଡ଼େଇ ଆସୁଛି କାମୁଡ଼ିବାକୁ, ବୁଝିପାରିଲ ନା? ଟିକେ ରହିଯାଅ ଖାଲି, ଆମେ ଦୁଇ ଜଣ ତ ଟ୍ରାଏ କରୁ, ଆମ ସାଥିରେ ସେ ଫ୍ରେଣ୍ଡସିପ୍ ହେଇଯାଉ, ହେଲା। ଯଦି ହେବ ତ ନେଇପାରେ, ଆଉ ସେଇ ଗୋଟେ ହିଁ ଅପସନ୍ ଆମ ପାଖରେ ହେଲା। ବହୁତ ରାଗି ରେ, ବହୁତ ରାଗି। କ'ଣ କଲେ ସେ ଆସୁନାହିଁ, କ'ଣ କରିବା? ଗୋଟେ ହିଁ ଅପସନ୍, ତାକୁ ଛାଡ଼ିକି ଆମକୁ ଯିବାକୁ ପଡ଼ିବ।
ଦେଖିଲା ବେଳେ ବି ସେ ବିରକ୍ତି ଆଉ ଟିକେ ମାନେ
ପୁଣି ଆସୁଛନ୍ତି ବା। ସମସ୍ତେ ଟିକେ ଖାଲି ମୋତେ ଅଧଘଣ୍ଟାଏ ଟାଇମ୍ ଦିଅ ପ୍ଲିଜ୍, ସମସ୍ତେ ଅଧଘଣ୍ଟା ଟାଇମ୍ ଦିଅ।
ସମସ୍ତ
ଯାଅ, ଯଦି ଆସିପାରିବ। କେବଳ ସ୍ନେହ ମମତାରେ ଇଏକୁ କଣ୍ଟ୍ରୋଲ କରିହେବ, ନହେଲେ କରିହେବ ନାହିଁ। ସେ ପୁରା କଣ୍ଟିନ୍ୟୁ ଗୋଟେ ମିନିଟ୍ ପାଇଁ ବି ମଧ୍ୟ ସେ ତାର ଇଏ କରିନାହିଁ।
ସେ ପିଠିଟା ପୁରା ଫୁଲି ଯାଇଛି।
ସେଇଟା ଫୁଲି ଯାଇଛି ପରା, ତାକୁ ସେପଟେ ବି ପେନ୍ ହେଉଛି, ଏପଟେ ବି ପେନ୍ ହେଉଛି। ଅବସ୍ଥା ନାହିଁ ବାପା ତାର। ବାସ୍ ଆମକୁ ସେ ଚେନ୍ଟା ଟିକେ ଇଏ କରନି, ସେ ଜାଣିଛି, ଚେନ୍ ତ ଜାଣିଥିବ ନିହାତି କିଏ ମୋତେ ବାନ୍ଧିବାକୁ ଆସିଛି।
ବନ୍ଧା ହେଇଯିବ ଚେନ କଥା।
ଚେନ୍ କଥା ତ ଜାଣିଥିବ। ରାଗୁଛି ଆମକୁ, କେମିତି କ'ଣ ଆଲାଉ କଲେ ସିନା, ମାନେ ଗୋଟେ ସେକେଣ୍ଡ ପାଇଁ ସେ ଆକ୍ଚୁଆଲି ଆମେ ମୋତେ ଆମକୁ ସେ ସେଟଅପ୍ଟା ବନେଇବାକୁ ହିଁ ପଡ଼ିବ, ଯେଉଁଟା ଗୋଟେ ଜାଲି ଥିବ।
ନହେଲେ କାଲି ସକାଳୁ।
ହଁ, ଆକୁ ତ ଏବେ ନେଲା ଭଳିଆ ପସିବୁଲ୍ ବି ନାହିଁ ନା। ଏଇ ଜାଗାରେ ଥାଉ, କବାଟ ଦେଇଦେବା ଆଙ୍କୁ କହିବା।
ଦେଇଦବ, କାଲି ଆମେ ଆସିକି ସକାଳୁ ଟିକେ ଜଲ୍ଦି ଟ୍ରାଏ କରିବା, ସକାଳୁ ଜଲ୍ଦି ଆସିକି।
ହଁ, ସକାଳୁ 9ଟା ବେଳୁ ଆସିବା, ସେ ସେଟଅପ୍ ବନେଇକି ଆସିବା ଜାଲି ସହିତ। କେଉଁଠି ମିଳୁ, ଯଦି ନ ମିଳୁଛି ଆମେ ଗୋଟେ ସେ ଗ୍ରିଲ୍ ଦୋକାନରେ ବନେଇଦେବା।
କାଲି ସକାଳୁ ବନେଇକି ଧରିକି ପଳେଇ ଆସିବା।
ହଁ, ତାକୁ ଡାଇରେକ୍ଟ ପକେଇବା।
ବାଡ଼ିରେ।
ଡାଇରେକ୍ଟ ପକେଇବା ତା ଦେହରେ, ବୁଝିପାରିଲୁ? ଜାଲି ପକେଇଲେ, ତାକୁ ଧରିଲେ ହେଲା, ତାପରେ ତା ଦେହରେ ମାସ୍କ ବାନ୍ଧିବା, ତାପରେ ନେଇକି ପଳେଇବା। ଟିକେ ଶାନ୍ତ ହେଲାଣି। ଆମେ ପାଖରେ ଯଦି ବସନ୍ତେ ବି ସେ ଠିକ୍ ହୁଅନ୍ତା। ଆଉ ଟିକେ ଏବେ ଆଗକୁ ଆସିଲୁ ଦେଖିବା। ଆସ ଧୀରେ ଧୀରେ। ନାଇଁ, କିଛି କହନି, କିଛି କହନି, ଆ କି କିଛି କହନି, ତୁ ତ ନର୍ମାଲ୍ ଆସ। ମୁଁ ତ ପୁଣି ପାଖରେ ଛିଡ଼ା ହେଇଛି। ସେ ଆମକୁ ଟ୍ରଷ୍ଟ କଲେ କରିବ। ଏତେ ସାରା ଭାଇମାନେ ଆମର ଅଛନ୍ତି ତ, ସେମାନେ ବି ତାଙ୍କୁ ଦେଖିକିରି ସେ ବି ଇରିଟେଟ୍ ହେଇଯାଉଛି କି ସେ ଜାଣିବା ଦରକାର କି ଆମେ ତା ପାଇଁ ଡେଞ୍ଜର ନୁହେଁ ବୋଲି। ଏଇଟା ହିଁ ଗୋଟେ ସିଷ୍ଟମ୍।
ଏଇନା ତ ଟିକେ ଯାଉ ଶାନ୍ତ ହେଇଛି ଆଗ ଅପେକ୍ଷା।
ଶାନ୍ତ ହେଇଛି, ବଟ୍ ଆମେ ଯଦି ଇଏ କରିବା ସେ ବେଶୀ ହେବ।
ଯେ ଆମେ ଦି ଜଣ।
ବସ୍ ବସ୍, କିଛି ହେବନି, ବସ୍, ମୁଁ ଅଛି। ଦେଖିଲୁ, ସେ ଟିକେ ଟିକେ ନରମ ପଡ଼ୁଛି ବା ସେ ଜାଣୁଛି କି ଜାଣୁ କି ଆମେ ଦୁଇ ଜଣ ତାର ଇଏ ନୁହନ୍ତି ବୋଲି। ଆଉ ଟିକେ ଟିକେ ଇଆଡ଼କୁ ଆ, ପାଖକୁ ଦେଖିବା, ଆଉ ଟିକେ ପାଖକୁ ଆ। କ'ଣ କହୁଛୁ?
ଦେଖନି ମତେ ଗୁରୁ ଗୁରୁ କରୁଛି, ଦୌଡ଼ି ଆସିକି କାମୁଡ଼ି ଦବ ରାକଣିଖିଆ। ମା ଅନଉଛି ମତେ।
ରାକାଣିଖିଆ କାମୁଡ଼ି ଦେବ।
ଆଉ ମୋ 6 ହେଇଗଲାଣି।
ଛଅ ମାନେ କ'ଣ ଭାଇ?
ସକାଳୁ ଆସିବା ନେବା।
ହେଁ?
ସକାଳୁ ଆଉ ଭୋରରୁ ଉଠିବି।
ଝାଳ ବାହାରୁଛି ପିଲାଟାର।
ଟେନସନ୍ ଡରରେ ତୁମେ ତ ପାଖକୁ ପଳଉଛ।
ମୁଁ ପାଖକୁ ପଳାଉଛି କ'ଣ? ମୁଁ ପାଖକୁ ଯାଉଛି କିଛି ନାହିଁ।
ଆଉ ରେଡ଼ି ଯା ମାନେ ବହୁତ ଲୋକ ହେଇଯାଉଛି।
ତୁମେ ଆସନି, ତୁମେ ଯାଅ ରେ ଭାଇ। ତୁମେ ଭାଇମାନେ କାହାର ଦୋକାନ, କାହାର ଆପଣଙ୍କର? ସେ ସେଇଠି ଥାଉ ହେଲା, ମୁଁ ତାକୁ କାଲି ସକାଳେ ଆସୁଛି, କାରଣ ତାକୁ ଧରିପାରିବା ଅପସନ୍ରେ ମାନେ ମୋ ପାଖରେ, ଆମ ପାଖରେ ନାହିଁ, ବୁଝିଲେ ନା?
ଆଜି ବିଲଟା ଖାଲି କବାଟ ଦେଇଦେଇକି ମାରିବ।
ଥାନ୍ତୁ, ମୁଁ କାଲି ସକାଳେ ତାକୁ ସାଜ ଆଣିକି ଆସିବି। ଗୋଟେ ରଡ଼୍ରେ ଗୋଟେ ଜାଲି କଲେ ତାକୁ ଧରିବା, ଡାଇରେକ୍ଟ ଉଠେଇକି ନେଇକି ପଳେଇବା, ଗୁଡ଼େଇ ଦେଲେ ସେଇଟା ହେବ। ନହେଲେ ସେକେଣ୍ଡ ଅପସନ୍ ଆମ ପାଖରେ ନାହିଁ। ବଟ୍ ତାକୁ ବାହାର କରିବେନି, ନହେଲେ ଟ୍ରକ୍ ଫକ୍ ଚଢ଼ିଯିବ। ତ ଆମେ ରାସ୍ତାରେ ରହୁଛୁ, ପଳଉଛି ଏବେ।
ସେ ତ ରାସ୍ତାରେ ଖାଲି ରହୁଛି। ରାସ୍ତାରେ ରହୁଛି, ରାସ୍ତାରେ ପୁରା ମଝିରେ ପୁରା ରହୁଛି।
ନାଇଁ, ସେଟା କବାଟ ଦେଇଦେଲେ ଭାଇ ତ ଚାବି ପକେଇଯିବ ନା ଆଳୁ ରସୁଣ ଅଛି।
କବାଟ ଦେବେ ନା, ଚାବି ପକେଇବେ ନା? ଚାବି ପକେଇଦେଲେ ତ ସେ ବାହାରିବ ନା। ମୁଁ 9ଟା ସୁଦ୍ଧା ଆସିବି, ମାନେ 9ଟା 10ଟା ସୁଦ୍ଧା ଆସିବି, ମାନେ ଆସିବି।
ଏଇ ଏରିଆରେ ହିଁ ସେ ରହୁଛି।
ସିଏ ଯାଉନି, ଏଇ ରାସ୍ତାରେ ଖାଲି ଯାଉଛି ଆସୁଛି।
ମାଲିକକୁ ଖୋଜୁଛି ଆଉ, ମାନେ ତା ଓନରକୁ ଯିଏ, ସେ ଏଇ ପାଖରେ ଛାଡ଼ି ଦେଇଛନ୍ତି ତ ସେ ରାସ୍ତାକୁ ପଳେଇବାର ମାନେ ହେଲା ଏ ପାଖାପାଖି ଛାଡ଼ିଛି କି ଏଠି ମାର୍କେଟ ନାହିଁ, କିଛି ନାହିଁ, ଏ ଏରିଆରେ ତ ଡଗ୍ ନୁହଁ, ଏ ଦୂରରୁ ଆଣିକି ଏଇଠି ଛାଡ଼ିଛି ହେଲା। ଯେ ଚାଲ, ଆମ ପାଖରେ ତ ଅପସନ୍ ନାହିଁ, ଯିବା ଏବେ ହେଲା। Thank you ଭାଇ, ମାନେ ଯିଏ ଯିଏ ଆମକୁ ଡାକିଥିଲେ ହେଲା। ଆମେ କାଲି ଆସିବାକୁ ପଡ଼ିବ ଗୋଟେ ସାଜ। ଏଇ ସେଇଟା କେଉଁଠୁ ବନେଇବା?
ହଁ,
ବନେଇବା କେଉଁଠୁ? ଫାର୍ଷ୍ଟ ଟାଇମ୍ ଆମେ ଆଜି ଅନସକ୍ସେସଫୁଲ୍ ହେଇକି ମନ ଦୁଃଖରେ ଫେରୁଛୁ। ରେଡ଼ି ପୁରା?
ରେଡ଼ି। କାମଡ଼ା ଖାଇତେ, କାମଡ଼ା ଖାଇତେ।
ଆଁ, କାମଡ଼ା ଖାଉତେ ରେଡ଼ି ତ?
ରେଡ଼ି। ଆଜି ଯାହା ବି ହଉ ଧରିକି ପୁରା ମୁଡ଼ି ମୁଡ଼ାକି ଆଣିବ।
କାଲି ଆମେ ଆଣିପାରିଲେ ନାହିଁ କୌଣସି କାରଣବଶତଃ। କାରଣ ତ ଆପଣମାନେ ଦେଖିଲେ, ଏତେ ଆଗ୍ରେସିଭ୍, ଏତେ ଆଗ୍ରେସିଭ୍ ଡଗ୍ଟା ଭାଇରେ ଭାଇ। ଆମକୁ ବର୍ତ୍ତମାନ ଏବେ ବି ମୁଁ କେଜ୍ କରିପାରିଲି ନାହିଁ। ଗୋଟେ କେଜ୍ ଆମକୁ ତିଆରି କରିବେ ଏଠି ୱେଲ୍ଡିଂ ଦୋକାନ ବାଲା କହିଲେ, ପାରିଲିନି। ତା ସେଟ୍ଟା ଯଦି କେଉଁଠି ମିଳୁଛି, ବମ୍ବେ ଦିଲ୍ଲୀ ଆଡ଼େ ମିଳିବ କ'ଣ, ବମ୍ବେ ଦିଲ୍ଲୀକି ଆଣିବାକୁ ପଡ଼ିବ। ବଟ୍ ଏବେ ତ ତାକୁ ଆଣିବାକୁ ପଡ଼ିବ ଦିନ ବେଳା, ଆମକୁ ରାତିରେ ଡର ମାରିଲା। ଏକ ତ ବହୁତ ଲୋକ ଥିଲେ। ଏଇ ଚାଲ, ତାକୁ ସେ ଡଗ୍ ତ ଫୋନ୍ କରିବା, ସେ ଯେଉଁ ଓନରକୁ ସେଠି ଚାଲ, ସେ ଅଛି ନା ପଳେଇଲା କୁଆଡ଼େ, ତାକୁ ଫୋନ୍ କରା, ଆଗ ଫୋନ୍ କରା କରି କଥା ହେଇଯା, ନହେଲେ ଆମେ ଯାଇକି ହଇରାଣ ହେବା ଯେ ସେଠି। ହେଇ ବାପା, ତୁ ଯଦି ଆମ ସାଥିରେ ଚାଲନ୍ତୁ। ମୁଁ ତା ସାଥିରେ କଥା ହେବାକୁ ଆଇଛି, ତୁ କୁଆଡ଼େ ପଳେଇ ଯାଉଛୁ? ଗୋଟେ ଜେଲସଟା ଜମା ଜମା ତା ସାଥିରେ କାହା ସାଥିରେ କଥା ହେବ ନାହିଁ ସେ।
मैं भी रेडी हूँ, चलो।
ତୁ ଯିବୁ ହେରା?
हाँ।
ଏ ସୁଲତାନ ନୋହାରା ବି ରେଡି ଅଛି।
କିଏ ଯିବ? ସେ ସୁନ୍ଦରୀ ଯିବ?
ସୁନ୍ଦରୀର ମା ଜିତୁ ଭିତରେ।
ସୁନ୍ଦରୀ ବି ଯିବ, ତୁ ବି ଯିବୁ, ଇଏ ବି ଯିବ, ଇଏ ବି ଯିବ, ସୁନ୍ଦରୀ ବି ଯିବ। ନାଇଁ ନାଇଁ, ଏଇ ତମେ ଦୁଇ ଜଣ ଚାଲ। ମୁଁ କେତେ ସଫା କରିବା? ଯେତେ ସଫା କଲେ 2 ଦିନ ପରେ ଯୋଉ କଥାକୁ ସେ କଥା ହେଇଯାଉଛି। କ'ଣ କରିବା? ମଣିଷ ନୁହେଁ, ଏଇଟା ମଣିଷ ବିଲୁଟା।
ହଁ, ଦୁଇଟା ଗୋଡ଼ ତଳେ ଆମ ଭଳିଆ।
ଦେଖିଲ ଦେଖିଲ, ମୋତେ ଟିକେ ଏ ସୁନ୍ଦରୀ ଦେଖ, ଏ ସୁନ୍ଦରୀ ଦେଖ, ତତେ ମୁଁ ଗେଲ କରିଦେ। ତତେ ମୁଁ ଏବେ ଗାଧେଇଥିଲି ପରା, ଆଉ ଯେ ଆର ସପ୍ତାହରେ ଗାଧେଇ। ବର୍ଷା ଛାଡ଼ୁ, ଏଇନା ବର୍ଷା ବାତ୍ୟା ହେଇଛି, ତାକୁ ଗନ୍ଧିଆ ଲାଗିବ, ସେ ଗନ୍ଧିଆ ଯିବ। ନେ ଲାଗର, ଆମର ମେଡ଼ିସିନଟା ଖାଲିଠୁ ଖିଆ ହେଉଛି। କ'ଣ ଲାଗୁଛି, ଭଲ ହେବ ନା ନାହିଁ? ଏ ମେଡ଼ିସିନ ଗୁଡ଼ା ବଡ଼ ବେକାରିଆ ମେଡ଼ିସିନ ନା ବାପା। ସବୁବେଳେ 24 ଘଣ୍ଟା ଖାଲି ଖାଇବ, ସକାଳେ ଖାଇବ, ଖରାବେଳେ ଖାଇବ, ସନ୍ଧ୍ୟାବେଳେ ଖାଇବ, ରାତିରେ ଖାଇବ। କେତେ ସେ ପିଲାଟା ବିଚରାଟା ଖାଇବ? କ'ଣ କହୁଛୁ?
ଇଏ ଯଦି ଶୋ କ୍ୱାଲିଟିରେ ଯିବ ପୁରା ଲାଷ୍ଟରୁ ଫାଷ୍ଟ ହବ।
ହଁ, ମାନେ ଶୋ ଖେଳିବାକୁ ଗଲେ ଲାଷ୍ଟରୁ ଫାଷ୍ଟ ଟୁନ୍ ଟୁନ୍ ବଢ଼ିଆ। ସେ ଗୋଟିଏ ପୋଜ୍ ନେବା ପାଇଁ ତ ଆମର ଲାଷ୍ଟକୁ ଦି ଆଡ଼େ ଦୁଇ ଜଣ ଧରିବେ, ତାପରେ ଟଣା ହେବ, ଆଉ ଜଣେ ନାଞ୍ଜକୁ ଟାଣିବ, ତାପରେ ଯାଇ ଆମର ହେବ ଶୋ କ୍ୱାଲିଟି ହେଲା, ତା ଆଗରୁ ହେବନି।
ଶୋ କ୍ୱାଲିଟି।
ଚାଲ ଚାଲ ଚାଲ, ତାହେଲେ ତୁ ଶୋକୁ ଯିବୁ, ଚାଲ। ସିଏ ତ ପାରିଲାନି, ତୁ ହେଲେ ଶୋକୁ ଯିବୁ, ଚାଲ। ହଁ, ତା ଗୋଡ଼ ଦୁଇଟା ଆଗକୁ, ତା ଗୋଡ଼ କାହିଁ ବୁଢ଼ାଟାକୁ ହଇରାଣ କରୁଛ ରେ?
ପଳେଇଛି କହୁଛନ୍ତି, ଏଇ ଗାଁ ଫାଁରେ ବୁଲୁଥିବ, ଏଠି ଆଉ ନାହିଁନି। କାଲି ରାତି ବାହାରିକି ଆମେ ଆଇଲା ପରେ ସେମାନେ ଛାଡ଼ି ଦେଇଛନ୍ତି ତାକୁ, ବାହାରକୁ ପଳେଇ ଆସି।
କବାଟଟା ଦେଇକି ରଖିପାରିଲେନି?
ନାଇଁ ବା, ଯିବା ଚାଲ ଦେଖିବା ସେ ଗାଁ ଆଡ଼େ।
अरे उनका प्याजा वगैरह था ना उधर, अगर कुछ कर देते हो।
କ'ଣ ହଗିଦେବ ପିଆଜରେ?
ଚାଲ ଯିବା, ଚାଲ ଦେଖିକି ଆସିବା।
ଯିବା, ଚାଲ ଦେଖିକି ଆସିବା।
ଆଉ ତାହେଲେ ତ ଇଏଟା ଆମେ ଭାବିକି ନେଉଥିଲୁ, ତାହେଲେ ଯଦି ପାଇବା ସେଠି, ଚାଲ ଯାହା ବି ହେଲେ ଯଦି ପାଇବା ତ ନିହାତି ଆଣିବା, ନହେଲେ ଦେଖିକି ଆସିବା। ଏବେ କେଉଁଠି ପଳେଇଥିବ, ଗାଡ଼ି ଫାଡ଼ି ଚପେଇ ଦେଇଥିବ।
ବେଚାରାକୁ ମାରିଦେବେ ନହେଲେ।
ଚାଲ ଚାଲ ଯିବା, ଯିବା, ଆଗ ଦେଖିକି ଆସିବା। ଆଉ ଥରେ ଯିବା ଚାଲ। ତମେ ଦୁଇ ଜଣ ଗୋଟେ ଗାଡ଼ିରେ, ଆମେ ଦୁଇ ଜଣ ଗୋଟେ ଗାଡ଼ିରେ ତେଲ ପକେଇବା। ଆକ୍ଚୁଆଲି ଯିବା, ଚାରି ଜଣ ଯାଉଛୁ। ଯଦି ପାଇବୁ ତ ନିହାତି ଏନି ହାଉ ପଛେ ଆଣିକି ହିଁ ଆସିବୁ। ଯିବା ଏବେ ଆମେ ସେଇ ଜାଗାକୁ, କାଲି ରାତିରେ ଯେଉଁ ଜାଗାରେ ତାକୁ ଛାଡ଼ିକି ଆସିଥିଲେ। ବଟ୍ ସେ ଭାଇ କହିବା କଥା କି ସେ ଡଗ୍ଟା ବର୍ତ୍ତମାନ ନାହିଁ ଆଉ ପଳେଇଛି, ଏଇଠି କେଉଁଠି ପାଖରେ ବୁଲୁଥିବ। ଆଉ ଆମେମାନେ କାଲି ରାତିରେ ଆସି ସାରିଲା ପରେ ସେ ଡଗ୍ଟି ପଳେଇଛି। ଆଟଲିଷ୍ଟ ଘରଟା ବନ୍ଦ କରିଦେଇଥିଲେ ଆଉ ଦିନ ବେଳା ଆମେ ଯାହା ବି କିଛି ଆରେଞ୍ଜମେଣ୍ଟ କରିକି ଜାଲ ଫାଲ ଧରିକି ୱାନ୍ସ ନେଇ ଆସିଲେ, ତାପରେ ନ୍ୟୁ ଜୁରେ ଛାଡ଼ି ଦେଇଥାନ୍ତେ, ସେ ତାର ବୁଲିଥାନ୍ତା। କାଲି ଇଏ ହେଉଛି ସେଇ ଜାଗାଟା ଯେଉଁ ଜାଗାରେ ସେଇ ଡଗ୍ଟାକୁ ତା ଓନର୍ ଛାଡ଼ି ଦେଇ ଯାଇଛି। ଚାହେ ଘଟଗାଁ ପଟରୁ ଏଇପଟରୁ ଆସିଛି, ୟା ଫିର୍ ଏଇପଟେ କେନ୍ଦୁଝର ପଟ ଏଇ ପଛପଟୁ ଆସିକି ଏଇପଟେ ଛାଡ଼ି। ବେଶୀ ମୋତେ ଲାଗୁଛି ଘଟଗାଁ ପଟରୁ, କାହିଁକିନା ବାଁ ପଟରୁ ହିଁ ଏଇ ଜାଗାଟା ସେ କାଲି ରାତିରେ ଛାଡ଼ୁନଥିଲା ମୋତେ ଯେତେବେଳେ ଫୋନ୍ ଆସିଥିଲା। କିନ୍ତୁ ଆମେ ଆସିଥିଲୁ, ଅନଫର୍ଚୁନେଟଲି ଆମ ପାଖରେ ସେମିତି କିଛି ନଥିଲା ଆଉ ବହୁତ ଷ୍ଟ୍ରେସ୍ରେ ଥିଲା ଡଗ୍ଟି, କାମୁଡ଼ିବାକୁ ଖୋଜୁଥିଲା। ଆଉ ମୁଁ ତ ପ୍ରଫେସନାଲ୍ ଡଗ୍ ରେସ୍କ୍ୟୁଅର୍ ନୁହେଁ, ଏମିତି ଆପଣମାନଙ୍କ ପରି ଜଣେ ଛୋଟିଆ ପେଟ୍ ଲଭର୍। ବେଳେବେଳେ ମୋତେ ଫୋନ୍ ପଳେଇ ଆସେ, ସ୍ନେହ ଶ୍ରଦ୍ଧାରେ ମୁଁ ଡଗ୍ଟାକୁ ନେଇଯାଏ। ନା କି ମୋ ପାଖରେ ଇନଷ୍ଟ୍ରୁମେଣ୍ଟ ବି ସେମିତି କିଛି ଅଛି। ନେଟ୍ରୁ ମଗେଇଛି ମୁଁ, ବଟ୍ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ। ଗୋଟେ ଗ୍ରିଲ୍ଟେ ବି ଗ୍ରିଲ୍ ଦୋକାନରେ ବୁଝିଲି, ସିଏ ବି ବହୁତ ଓଜନ ହେଇଯାଉଛି, ମାନେ ହେବନି। ତା ଗୋଟେ ଆର୍ଟିଫିସିଆଲ୍ କେଉଁଠୁ ଗୋଟେ ବନେଇବାକୁ ପଡ଼ିବ। ଆଉ ଅନଫର୍ଚୁନେଟଲି ମୁଁ ତାକୁ ରାତିରେ ସେଇ ଯେଉଁ ଘର ଦେଖୁଛନ୍ତି, ଚାଲନ୍ତୁ ସେଇ ପାଖକୁ ଯିବା। ସେଇଠି ଗୋଟେ ଘରେ ପିଆଜ ଘରେ ପଶି ଯାଇଥିଲା। ଛୁଆଟା ପଳେଇଲା, କେତେବେଳକୁ ଗଲା?
ଆରୁ ସେ ପଳେଇଛି।
ସେ କାଲି ରାତିରୁ ପଳେଇଛି।
ସିଏ କାଲି ରାତିରେ ଆମେ କବାଟଟା ଦେଲେ ବେଳେ ସେ ଦୌଡ଼ିକି ପଳାଇ ବାହାରିକି ପଳାଇଲା।
ମାନେ ଯେତେ ଆମେ ଗଲା ପରେ ପରେ ହିଁ
ଗଲା ପରେ ପରେ ଆମେ ଦୋକାନ ବନ୍ଦ କଲୁ ନା।
ପଳେଇଲା।
ହଁ, କବାଟଟା ଦେଲୁ।
ସେ ତ ଯାଇଛି କାଲି ଏଇପଟୁ, କାହିଁ ତାର ଆଉ କିଛି ସକାଳ ଖବର ନାହିଁ, ରାତି ସାରା ଖବର।
ଆରେ ଫାଷ୍ଟ ଯାଇଛୁ, ସେ ବାହାରିକି ଯାଇଛି।
ନାଇଁ,
ନାଇଁ, ଆପଣ ଯୋଉ ଗଲେ ସେପଟେ ପିପିଳିଆ ପଟେ, ହଁ, ଯୋଉ ଗଲେ ଯୋଉ, ଆଉ ତାପରେ ଆମେ ଦୋକାନ ଫୋକାନ ବନ୍ଦ କଲୁ।
ହଁ ହଁ, ଛାଡ଼ିବାକୁ ଗଲୁ ଆମେ, ସେଇ ପିଲା ଗୁଡ଼ାକ ଆସିଥିଲେ। ହଁ
ତାପରେ ସେ ଉଠିକି ଆସିଲା, ବିସ୍କୁଟ ଦେଲାକୁ ସେ ବାହାରକୁ ବାହାରିଲା, ଆଉ ପଶିଲାନି।
ତାପରେ ବିସ୍କୁଟ ଏମିତି ଫିଙ୍ଗିଲୁ ବେଳେ କାମୁଡ଼ି ସେ।
ଆମେ କବାଟ ଦେଇଦେଲୁ।
ହଁ,
ସେ ତାର ତ ଏଆଡ଼େ ଗଲା କୁଆଡ଼େ କେଜାଣି, ବୁଲୁଥିଲା ତଥାପି ଏପଟେ ଗଲା ଏପଟେ ଗଲା, ତାପରେ କୁଆଡ଼େ ଆଉ ତାର ଦେଖା ନାହିଁ। ଆଉ ସକାଳେ ବି ତ କାହିଁ ଆଉ ଦେଖା ନାହିଁ।
ଆଚ୍ଛା, ଏଇଠି ଗୋଟେ ଘର ଅଛି ଭାଇଙ୍କର, ଏଇ ଘରେ କାଲି ଥିଲା। ଦେଖାଉଛି ମୁଁ ଆପଣଙ୍କୁ। ଏଇ ଘରେ ଭାଇଙ୍କର, ଏଇ ଘରଟାରେ କାଲି ପଶି ଯାଇଥିଲା, ଏଇ ପିଆଜ ଘରେ କାଲି ସେ ଡଗ୍ଟି ପଶି ଯାଇଥିଲା। ଏଇ ଘର ତ ପୁରା ସଫାସଫି ହେଇଯାଇଛି, ଡଗ୍ ତ କାହିଁ ଆଉ ନାହିଁ। ଏଇ ଘରେ କାଲି ଥିଲା। ଏଇଠି ଥିଲା, ଏଇ ଜାଗାରେ କାଲି ଆମକୁ କାମୁଡ଼ି ଖୋଜୁଥିଲା। କ'ଣ କରିବା, ଚାଲ ପାଖାପାଖିରେ କୋଉଠି ପଚାରି ବୁଝିବା। ଚାଲ ଚାଲ ପଚାରି ବୁଝିବା
କୁଆଡ଼େ ଯିବା? ଏତେ ବଡ଼ ଛୋଟ ଗାଁଟା, କୁଆଡ଼େ ଯିବ?
ରାସ୍ତାରେ।
ରାସ୍ତାରେ ଭେଡ଼େଇ ଭେଡ଼େଇ ଯାଇକି ସାଡ଼େ ବି ସେଇ ଗାଁଟା ଟିକେ ଦେଖିଦବା।
ସେଇପଟେ ଏଇପଟେ ଗାଁ ଭିତରଟା ଦେଖିବା,
ଟିକେ ଗାଁ ଭିତରଟା ଦେଖିକି ପଳେଇବା ନହେଲେ କଣ ଘର ଥିବ ନେଇଯିବା।
ଚାଲ ଦେଖିବା, ଖୋଜିବାକୁ ଚେଷ୍ଟା କରିବା, କୋଉଠି ନା କୋଉଠି ତ ଥିବ ନା, ହାର ମାନିବାନି ବେ।
ଆସିଲା
ତମ ଗାଁ ଏଇଟା ନା? ତମେ ଗାଁରେ ବି ନାହିଁ?
ସେ ଗାଁ ପଟେ ଯାଏନି, ସେଇ ରାସ୍ତାରେ ବୁଲାବୁଲି କରେ।
ଗାଁ ସାଇଡ଼ରେ ସେ 2 ଦିନ ହେଲାଣି ଯିବା ଆସିବା ଏନ୍ଏଚ୍ ହିଁ କରୁଥିଲା।
ରାସ୍ତା ରାସ୍ତା
ଆଉ
ଏନ୍ଏଚ୍ 2 ଦିନ ହେଲା ଥିଲା ଶଳା, ଆଜି ହିଁ ପଳେଇଲା କୁଆଡ଼େ,
କାଲି ରାତିରୁ ଯାଇଛି, ଆଉ କାହିଁ ଫେରିନି।
ଫେରିନି।
ଯଦି
ଗାଡ଼ି ଫାଡ଼ି
କିସ କରିବ?
ବି
ବି ମଡ଼େଇ ନାହାନ୍ତି, ଗାଡ଼ି ଫାଡ଼ି ମଡ଼େଇଥିଲେ ବି ନିହାତି ଏନ୍ଏଚ୍ ଉପରେ ଜାଳେ ପଡ଼ିଥାନ୍ତା।
ହଁ, ରୋଡ଼ରେ ପଡ଼ିଥାନ୍ତା ନା।
ବୋଧେ କିଏ ନେଇଯାଇଛନ୍ତି କି ନହେଲେ କୁଆଡ଼େ କାହା ସହିତ।
ଯଦି ରାତିରେ ମିଳିଲା କଣ୍ଟାକ୍ଟ କରିବୁ, ସେ ଭାଇଙ୍କ ନମ୍ବର ଅଛି ଆଉ।
ଆ ନମ୍ବର ଅଛି ତ? ହଁ, ଆମେ ଫିର୍ ବି ଟିକେ ଖୋଜିଦେଉ। ହଁ, ଆମେ ଟିକେ ଖୋଜିଦେଉ, ମୋତେ ଗିଲ୍ଟି ଫିଲ୍ ହେବ ଆମକୁ ନ ନେଇପାରିଲେ।
ଦେଖିଦିଅନ୍ତୁ ଏଇ ସାଇଡ଼୍।
ଏଇ ପାଖରେ ମୋ ଏଇଟା ଗୋଟେ ବାଙ୍କ ପାଟୁଳି ବୋଲି ଗୋଟେ ଜାଗା ଅଛି, ପେଟ୍ରୋଲ ପମ୍ପ ସେଇ ପାଖାପାଖି। ଆମେ ରଙ୍ଗରେ ଯାଉଛୁ ଏଥିପାଇଁ କାହିଁକି ନା ଏଇପଟରେ ସେ ଡଗ୍ଟି ଥିଲା। ଗିଲ୍ଟି ହୁଏ, ଗିଲ୍ଟି ଫିଲ୍ ହୁଏ ଏମିତି ଜିନିଷ ହେଲେ। ଯଦି ସେ ଭାଇ ମାନେ ଘରଟି ଦେଇ ଦେଇଥାନ୍ତେ ଆଉ ଏମିତି ଅସୁବିଧା ହେଇନଥାନ୍ତା। ଆମେ ଯାଇଛୁ, ସେ ଘରୁ ବାହାରି ଯାଇଛି, ବଟ୍ ସେ ଆମେ ଯେତେବେଳେ ଥିଲୁ ସେ ଘରୁ ବାହାରିବାକୁ ଜମା ବି ଟ୍ରାଏ କରୁନଥିଲା, ମାନେ ଇଚ୍ଛା ହିଁ ନଥିଲା ତାର ଯିବାକୁ, ସେଇଠି ସେ ଶୋଇ ରହିବାକୁ ଚେଷ୍ଟା କରୁଥିଲା। ରାସ୍ତା ଫାସ୍ତା ଚାରିଆଡ଼େ ଟିକେ କାଳେ ଭିତରେ ଜଙ୍ଗଲ ଫଙ୍ଗଲ ଭିତରେ କାଳେ କୁଆଡ଼େ ଆସିଥିବ କ'ଣ ପାଠ। ମଉସା ଜଣେ ଗାଈ ଚରଉଛନ୍ତି, କେତେ ସାରା ଗାଈ ବେ, ବାପରେ ବାପ। ମଉସା, ଗୋଟେ କୁକୁରଟେ ବୁଲୁଥିବାର ଦେଖିଛ କି? ଏଇ ଧଳା କୁକୁରଟେ ବୁଲୁଥିବାର ଦେଖିଛ କି? ଏଇଠି ହଜି ଯାଇଥିଲା ରାସ୍ତାରେ ଯେ। ନା, ଛାଡ଼ି ନଥିଲୁ, କିଏ ଗୋଟେ ଛାଡ଼ି ଦେଇଥିଲା ଯେ ସେଇ ଦୋକାନ ପାଖରେ ମଉସା ଥିଲା। କାଲି ରାତିରେ ଆମେ ତାକୁ ନେଇପାରିଲୁନୁ, ରାଗିଲା, କାମୁଡ଼ି ଖୋଜିଲା। ଆଉ ଏଇନା ଆସିଲା, ଆଉ ପାଉନୁ।
କୁକୁରଟା?
ହଁ।
ଆରେ, କାଲି ରୁମରେ ଶୋଇଥିଲା।
ହଁ, ସେଇ ରୁଟ୍ଟା।
ହଁ।
ସେ କାଲି ରାତି ଦେଖିଥିଲେ?
ନାଇଁ, ମୁଇଁ 5ଟା ବେଳେ ଇଆଡ଼େ।
ସନ୍ଧ୍ୟାବେଳେ ଗଲାବେଳେ ଦେଖିଥିଲ ନାଇଁ?
ହଁ, ରାସ୍ତା।
ଆମେ 9ଟା 10ଟା ବେଳେ ଦେଖିଥିଲୁ। ଆଉ କ'ଣ ପାଉଛୁ କି ତାକୁ?
ନାଇଁ ତ।
ଆଉ ପାଉନୁ ପରା।
ଆମର ଘର ସେଇଠି, ଆମ ଘର ଗୋଟେ।
ଓ, ସେଇ ଗାଁ ଭିତରକୁ ଯାଇଥିଲା?
ହଁ, ସେଇଠି 3 ଦିନ ରହିଲା।
3 ଦିନ ରହିଲା?
ହଁ, ସେଇଠି ଖାଇକେ ଦେନୁ।
ହଁ, ଧଳା କୁକୁରଟେ, ନାଲିଆ କଲର ସ୍ପଟ୍ ଅଛି।
ହଁ।
ହଁ, ଖାଇତେ ଦେଲ?
ହଁ, ଖାଇକେ ଦେନୁ, କେମିତି ପଳେଇଲା, କାଲି ପଳେଇ ଯାଇଛି।
ହଁ।
3 ଦିନ ଖାଇକେ ଦେନୁ।
ଆଚ୍ଛା।
ସେଇ ପିଣ୍ଡାରେ ନେଇ ଶୋଇଲା, କିଛି କଲା ନାହିଁ।
ଆଚ୍ଛା।
ହଁ।
ହୁଁ, ବେଳା ଖରାପ। ଏ ଗାଈ ତ ତମେ ଚରଉଛ?
ହଁ।
ଗାଁ ବାଲାଙ୍କର ନା ତମର?
ଆମର ଏଇ ସାହିରେ।
ସାହି ମାନଙ୍କର। ବାহ।
ଥିଲା 3 ଦିନ।
ମଉସା, ତମର ବଳଦଟା କିନ୍ତୁ ବଢ଼ିଆ ହେଇଛି ଏଇ ବଳଦଟା। ଏଇ ଡନ୍ଟାରେ ଭାଇ ସେ।
और एक उसका पीछे।
କରିବାରେ ମଉସା ବି କହିଲେ ସେଇଠି କୋଉଠି ଦେଖିଥିଲେ।
ଆଉ କେତେ ଦୁରିଆ ତ ଆସିକି ମୁଣ୍ଡ ଖରାପ।
ଏଇଭଳିଆ ରୋଡ଼ରେ ସେ ବୁଲୁଥିଲା ଏମିତି, ମାନେ ବସ୍ ଗୁଡ଼ାକ ଯାଉଛି, ବସ୍, ଟ୍ରକ୍ ସବୁ ଗୁଡ଼ାକ, ତ କେଉଁଠି ନା କେଉଁଠି ତ ଆକ୍ସିଡେଣ୍ଟ ହେଇ ହିଁ ଯିବ ୟାର। ସେପଟେ ତ 2-3 କିଲୋମିଟର ଖୋଜି ଖୋଜି ଆସିଲୁ, କାହିଁ କୁଆଡ଼େ ପାଇଲୁନି। ଏପଟେ ହେଲେ କେଉଁଠି ବିଲ ଫିଲ ଭିତରେ ପଶିଗଲା କି କେଉଁଠି ଶୋଇ ପଇଲା କାହା ଘରେ। ବଟ୍ ଚାରିଆଡ଼େ ଆମେ ଖୋଜିଦେଲୁଣି ୟାର। ନାଇଁ, ମୋତେ ଖବର ଆସିବ, ଆଜି ନହେଲେ କାଲି ତ ନିହାତି ଆସିବ ଖବର ଏ ଡଗ୍ଟା ଏଇଠି ଅଛି କି ମିଳିଲା ବୋଲି। କାରଣ ମୋତେ ଏଇଠି କିଛି ବି ହେଲେ ଆମ ଏରିଆରେ ମୋତେ ହିଁ କଲ୍ ଆସେ। ଆସିକି ଏବେ ପହଞ୍ଚିଲୁ, କିନ୍ତୁ ପାଇଲୁନି ଡଗ୍ଟା। ବହୁତ ଖୋଜାଖୋଜି କଲୁ, ସବୁ ଦୋକାନରେ କହିକି ଆସିଛୁ ମଧ୍ୟ। ଆଉ ସେ ଆମକୁ କହିଛନ୍ତି ବି, ଯଦି ମିଳେ ସେ ଆମକୁ ନିହାତି କଲ୍ କରିବେ, କଲ୍ କରି ଜଣେଇବେ ମଧ୍ୟ। ସେଇଠି ସେ ପାଖାପାଖି କେଉଁଠି ରହିଗଲା। ମାନେ କେମିତି ଲୋକ ଓନର୍, କେଉଁ ଟାଇପ୍ର ଓନର୍ ସେ, ମାନେ କେମିତି ଛାଡ଼ିକିରି ଛୁଆଟାକୁ ରହିପାରୁଛ ବି ତମେମାନେ? ଆମେମାନେ ତ ଜୀବନରେ କେବେ ଭାବି ବି ପାରୁନଥିଲୁ। ଆମର ଗୋଟେ ଛୁଆ ଏଇଠି ବି ଏତେ ଥାଇକି ବି ଏତେ ଫାଇନାନ୍ସିଆଲ, ମାନେ ଏତେ ଫାଇନାନ୍ସିଆଲି ପ୍ରୋବ୍ଲେମରେ ଚାଲିଛି ମୁଁ, ଲୋନ୍ ଫୋନ୍ ସେଇ ନୂଆ ଜାଗା ପାଇଁ। କିନ୍ତୁ କେବେ ତ ଭାବୁନି କାହାକୁ ଛାଡ଼ିଦେବି, ରାସ୍ତାରେ ଛାଡ଼ିଦେବି କି କ'ଣ ହେବ। ଏତେ ସାରା ରଖିକି ମଧ୍ୟ 10 ଗୁଣା ଆମେ ହଇରାଣ ହେଉଥିବୁ। ମାନେ ଜୀବନ ପୁରା ଯଦି ଏମାନଙ୍କ କଥା ଚିନ୍ତା କରିବ ମୋ ବିଷୟରେ, ସକାଳଠୁ ରାତି ଯାଏ ବୋଧେ ଆମେ କ'ଣ ନାହିଁ କ'ଣ କର, ଛାଡ଼, କ'ଣ କହିବା ଆଉ ଲୋକଙ୍କୁ। କୁଆଡ଼େ ଗଲା, ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଲା। ଆଉ ସବୁଠାରୁ ବଡ଼ କଥା, ଡଗ୍ଟାକୁ ଭଲରେ ରଖନ୍ତେ ହେଲେ କାହା ପାଖକୁ ଯାଆନ୍ତା, ଗୋଟେ କିଏ ଛାଡ଼ିଦେଲେ କିଏ ଗୋଟେ ରଖନ୍ତା, ସେତିକ ବି ନାହିଁ ଯେ। ଦେଖ ତ, ଆରୁ ଅଲଗା କରିଦେଇଛି ଗୋଟେ ସବୁକୁ। କୋଉ ପଟରେ ବେ କ'ଣ ବେ? ହେ, ଏରେ କୋଉଠି ପଶିଛ ତମେ? ହ୍ୟାଲୋ, ହେ, ତା ଭିତରେ ପଶି ଯାଉଛନ୍ତି, ତାଙ୍କୁ ସେଇଟା ଦରକାର ସେଇଟା।
କାହାକୁ ଦରକାର କମେଣ୍ଟ କର, ମୁଁ ପଠେଇଦେବି ବସରେ।
ବସରେ ପଠେଇଦେବୁ, ପଠେଇ ଦେଇପାରିବୁ?
ପଠେଇଦେବି। କାହାକୁ ଦରକାର ଜଲ୍ଦି କମେଣ୍ଟ କର, ମୁଁ କମେଣ୍ଟ ଡେଲି ପଢ଼େ।
ତୁ
କମେଣ୍ଟ କର, ମୁଁ ପଠେଇଦେବି।
ତତେ କଣ୍ଟାକ୍ଟ କରିକି ବସରେ ତୁ ପଠେଇବୁ, ତୁ କହିଛୁ ହେଲା।
ଫାଇନାଲ।
एडल्ट पेयर भी दूंगा।
ରେ ଚୁଙ୍ଗୁ, ଦେଲୁ, ଦେ ଦେ, ମତେ ଦବୁନୁ? ଦବୁନୁ? ବଟଲଟା କ'ଣ ଧରୁଛୁ, ଦେ ଟିକେ। ଏ ଚୁଙ୍ଗୁ, ହେଇ ହେଇ, ହେରେ ପଳେଇଲା ଚୋର, ଚୋର ପଳଉଛି। ଚୁଙ୍ଗୁ ତ ସେଥିରେ ଖେଳୁଛି। ମୋ ସେଥିରେ ଟିକେ ମନ ଦୁଃଖ ଅଛି, ତାଙ୍କର ଟିକେ ଘରେ ତା ଯେହେତୁ ଓନର୍ ନାହିଁ, ଓନର୍ଠୁ ଛାଡ଼ିକି ଆସିନା, ମାନେ ଦେଶୀ ଡଗ୍ଟା ହେଲେ ବି ତାଙ୍କର ମନ ଦୁଃଖ ହେଉଛି। କେମିତି ଟିକେ ମନ ଦୁଃଖରେ ଅଛି। ଏବେ ଆଜି ମିଶୁଛି ନା, ଆସିଲା ଦିନଠୁ ଜମା ମିଶି ବି ନଥିଲା। ଆପଣ ସେଗୁଡ଼ା ସବୁ ବାଳୁଙ୍ଗା ଗୁଡ଼ା। ଆମର ଏଇଠି ବସିବା, ଏଇଠି ଦେଖିବା କେତେ ସବୁ ବାଳୁଙ୍ଗା ଅଛନ୍ତି, କେତେ ନାହିଁ। ମୁଁ ଗଲି ବାହାରକୁ, ମୋତେ ଥଣ୍ଡା ଲାଗିଲା ଜାଣିଛୁ। ଜ୍ୟାକେଟ୍ ଦିନ ପଳେଇ ଆଇଲାଣି ରେ ବାପା। ଜ୍ୟାକେଟ୍ ପିନ୍ଧିକି ଯାଇଥିଲେ ଭଲ ହେଇଥାନ୍ତା, ମୁଁ ଜ୍ୟାକେଟ୍ ପିନ୍ଧିଲିନି, ବହୁତ ଥଣ୍ଡା ଲାଗିଲା। ତୁ ଯାଇଥାନ୍ତୁ? ତୁ ଯାଇଥାନ୍ତୁ ଗେଲି? ଓ ଗେଲି, ଓ ଗେଲି, ମୋ ଚେଲି, ମୋ ଗେଲି, ମୋ ଚେଲି, ମୋ ଗେଲି, ମୋ ଗେଲି, ମୋ ଗେଲି। ମୁଁ ଏଇଠି ବସିଲେ ସମସ୍ତେ ତାଙ୍କର ଖେଳୁଥିବେ। ସୁନ୍ଦରୀ, ତୁ କଥା ଶୁଣୁନୁ ତୁ। ଏଇ ସମସ୍ତେ ତାଙ୍କର। ଏ ବୁଢ଼ା, ବୁଢ଼ା ବାବୁ, ଆଇଲେ ପିଟୁ, ଆଇଲୁ ବୁଢ଼ା ପିଟୁ, ଆ ଟିକେ। ମୋତେ ତୁ କାହିଁ ଚାଟୁଛୁ? ମିଷ୍ଟି କାହିଁ ଆମ ମିଷ୍ଟି କାହିଁ ଆମ ମିଷ୍ଟିଟା କାହିଁ? ସବୁ ଦେଖୁଛୁ ବାଳୁଙ୍ଗା ଗୁଡ଼ାକ। ଶୁଣ, ତାଙ୍କ ପାଖକୁ ଯାନି, ଯାନି। ଶୁଣ, ଏଇଠି ବସିବା ଆମେ, ସମସ୍ତେ ଖେଳି ସାରିବେ ଏଇନା, ବୁଲି ବୁଲା ସାରିବେ, ତାପରେ ମୁଁ ଟିକେ ଲାଇଗରକୁ ବୁଲିବାକୁ ନେବି। ତମେ ତ ଏଇଠି ଦୌଡ଼ିକି ପୁରା ଖେଳି ଖେଳି କୁଦିକି ତମେ ହେଇଯାଉଛି। ତାର ବଡ଼ ଡଗଟା ସିଏ, ଆଉ ଟିକେ ବେଶୀ ଏକ୍ସରସାଇଜ ଦରକାର। ଏ ଚୁଙ୍ଗୁ, ଚୁଙ୍ଗୁ ଛାଡ଼ିଦେ, ଚୁଙ୍ଗୁ ଛାଡ଼ିଦେ, ଚୁଙ୍ଗୁ ଛାଡ଼ିଦେ, ଚୁଙ୍ଗୁ ଛାଡ଼ିଦେ। ଏ ମରିଯିବ, ମରିଯିବ, ମରିଯିବ। ଚୁଙ୍ଗୁ, ଚୁଙ୍ଗୁ ଛାଡ଼ିଦେ, ଚୁଙ୍ଗୁ ଛାଡ଼। ଏ ଭାଇ, କହି ମରିଯାଇଥାନ୍ତା, ତାକୁ ଧରିଥିଲା। ଏ ଭଗବାନ, ଏ ଭଗବାନ, ତୁ କୁଆଡ଼ୁ ଆସିଛୁ ରେ? ଜମା ଆସିବୁନୁ ବାପା, ଏଠି କେତେ ଡେଞ୍ଜର ଡେଞ୍ଜର ଲୋକ ଅଛନ୍ତି ଜାଣିଛୁ ତ? ଏ ବାପା, ମୁଁ ତ କୁଆଡ଼େ ଦେଇଦେଉଛି। ଇଆଡ଼େ ପଳା ପଳା ପଳା, ଏଇ କଣା ବାଟେ ପଳା, ଯା ପଳା। ବଞ୍ଚିଗଲୁ, ମୁଁ ଦେଖିଲି ବୋଲି, ନହେଲେ ସଫା ହେଇଯାଇଥାନ୍ତୁ। ଯା ପଳା। ଖୋଜୁଛି ଯାଇକି ଏଣ୍ଡୁଅଟାକୁ, ତାକୁ ବି ମାରି ଖାଇ। ଏ ରାକ୍ଷସ, ଅଇଲୁ ଏଠି, ଅଇଲୁ ଏଠିକି। ଏଠି ବୁଲୁଛି ମାର୍କେଟରେ।
ହଁ, ବେଲ୍ଟଟା ବି ଲାଗିଛି।
ମାର୍କେଟରେ ସେଇ କାଉଣ୍ଟର ପାଖରେ ବୁଲୁଥିଲା। ଯେମିତି ଦେଖିଲୁ ଆମେ ତାକୁ, ଯାଇକି ତା ପାଖରେ ମୁଁ ଯେମିତି ବସିଲି, ଆସିକି ମୋ ଉପରେ ପୁରା ବସି ପଡ଼ିଲା ଡାଇରେକ୍ଟ।
ହଁ, ରଟୁଲଟା।
ହୁଁ।
ଏ ଭାଇ,
ଯେମିତି ମୁଁ ବସିଲି, ମୋ ଉପରେ ଆସିକି ଡାଇରେକ୍ଟ ଲଦି ହେଇଗଲା।
କେଉଁ ଜାଗାରେ? କେଉଁ ଜାଗାରେ?
ଆମର ଏଇ ମଧୁମୋହନ ପାଖରେ।
ଗାନ୍ଧୀ ଛକ।
କାହା ଘରୁ ଖସି ଆସିଛି ରେ ପାଗଳ।
ହଁ।